ନମସ୍କାର, ସଚେତନ ଦୁନିଆ ତରଫରୁ ଆପଣମାନଙ୍କୁ ସ୍ୱାଗତ। ଦେଖନ୍ତୁ, ଆଜି ମୁଁ ଛାତ ଉପରେ ବଗିଚା ସେ ବିଷୟରେ ଆପଣମାନଙ୍କୁ କହିବା ପାଇଁ ଯାଉଛି। ଦେଖନ୍ତୁ, ପ୍ରାୟ ଲୋକମାନେ ଉପର ଘରେ ରୁହନ୍ତି, ଫ୍ଲାଟ୍ କ୍ୱାର୍ଟର୍ସ ଯେଉଁମାନଙ୍କର ଆପାର୍ଟମେଣ୍ଟ ଘର, ସେମାନେ ଆଉ ତଳେ ରହିବାର ସୁବିଧା ପାଆନ୍ତିନି। ସେମାନଙ୍କ ପାଇଁ ସେମାନେ ଯଦି ଚାହିଁବେ ତାହେଲେ ନିଜେ ନିଜର ଛାତ ଉପରେ କୁଣ୍ଡ ବା ଗାମଲା କିଣିକିରି ଫୁଲ ଗଛ, ଔଷଧୀୟ ଗଛ ଇତ୍ୟାଦି ଲଗେଇ ପାରିବେ। ଦେଖନ୍ତୁ, ଏମିତି ହେଲେ କ'ଣ ହେବ ନା ଆପଣଙ୍କୁ ଆଉ ଛାତଟା ଖାଲି ଖାଲି ଲାଗିବନି, ଆଉ ମରୁଭୂମି ଭଳିଆ ଲାଗିବନି। ଖାଲି ଛାତଟା ଗୋଟେ ଖାଲି ଖାଲି ଫାଙ୍କା ଫାଙ୍କା ମରୁଭୂମି ଭଳିଆ ଲାଗେ, ଏତେ ଭଲ ଲାଗେନି। ତେଣୁକରି ଆସନ୍ତୁ ଦେଖିବା କେମିତି ସବୁ ଗଛ ଲଗାଯିବ। ଏ ହେଉଛି 28 ବର୍ଷର ପୁରୁଣା ଗାମଲା ମାଟି। ମୁଁ କେବେ ସାର ପୋକମରା ଔଷଧ ସ୍ପ୍ରେ କରେନି। ଏଇଟା ଦେଖନ୍ତୁ, ମୁଁ ଆପଣଙ୍କୁ ଆଜି ତୁଳସୀ ଗଛ ବିଷୟରେ କହିବି। ଏଇଟା ହେଉଛି ତୁଳସୀ ଗଛ। ଦେଖନ୍ତୁ, ଏଇଟା କଳା ତୁଳସୀ, ଏଟା ତଳେ ଯେଉଁ ଅଛି ଧଳା ତୁଳସୀ, ଆଉ ଏଇଟା ହେଉଛି ଆପଣଙ୍କ ଗୟା ତୁଳସୀ। ବିହାର ରାଜ୍ୟର ଗୟା ଜିଲ୍ଲାରେ ଏଇ ତୁଳସୀ ବେଶୀ ଦେଖାଯାଏ। ଏଭଳି ତ ତୁଳସୀ ବହୁତ ପ୍ରକାର ଅଛି। ଆପଣଙ୍କର ଦେଖନ୍ତୁ, ଆପଣ ଗାମଲା ଲଗେଇ ପାରିବେ ଆଉ ଏଇଭଳିଆ ବଗିଚା କରିପାରିବେ। ଦେଖନ୍ତୁ, ଆପଣଙ୍କର ତୁଳସୀ, ବେଲ ତୁଳସୀ, ଲେମ୍ବୁ ତୁଳସୀ, କର୍ପୂର ତୁଳସୀ, ତାପରେ ଦୟଣା ତୁଳସୀ, କଳା ତୁଳସୀ, ଧଳା ତୁଳସୀ, ଏଭଳିଆ ବହୁ ପ୍ରକାର ତୁଳସୀ ଅଛି। ଆପଣମାନେ ଚାହିଁଲେ ଏଇଭଳିଆ ନିଜେ ବି ନିଜ ଛାତ ଉପରେ ଲଗେଇ ପାରିବେ। ରହୁଛି, ସଚେତନ ଦୁନିଆ ତରଫରୁ ମୁଁ ରାଜାରାମ ସ୍ୱାଇଁ, ରାଉରକେଲା, ଓଡ଼ିଶା।